ଧରିଆଣ ପ୍ରାଣପତି, ବେଗି ହରିଣ ହେ ଧରିଆଣ ପ୍ରାଣପତି। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନରେ, ଧରିଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ସ୍ୱାମୀ, ପୁତ୍ର ତୁଲ୍ୟ ମନେ ବଏ, ପୁତ୍ର ତୁଲ୍ୟ ମନେ ବଏ, ଦିଅନ୍ତୁ ବହନ ହେ, ଧରିଆଣ ପ୍ରାଣପତି। ଯଦି ନ ପାରିବ ଧରି, ଶୀଘ୍ର ଦିଅ ତାକୁ ମାରି। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି କରିବି ଆସନ ହେ, ଧରିଆଣ ପ୍ରାଣପତି।
ଧୈର୍ଯ୍ୟ ଧର ପ୍ରିୟ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ପ୍ରିୟ, ନିଶ୍ଚୟ ପୂର୍ଣ୍ଣ ହେବ ତୁମ ମନୋରଥ। ସେ ମୃଗକୁ ଧରି କିମ୍ବା ମାରି ମୁଁ ନିଶ୍ଚୟ ଆଣି କରିବି ଅର୍ପଣ। ହଁ ପ୍ରିୟ, ମୁଁ ନିଶ୍ଚୟ ଆଣି କରିବି ଅର୍ପଣ।
ହେ ଅଗ୍ରଜ, ହେଲେ ଏଥିରେ ମୋର କାହିଁକି ସନ୍ଦେହ ହେଉଛି ଅଗ୍ରଜ?
ଏଥିରେ ସନ୍ଦେହ କଣ ଲକ୍ଷ୍ମଣ?
ଅଗ୍ରଜ, ବିଚାରନ୍ତୁ ହୃଦେ ହେ ରଘୁନାଥ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ।
ଲକ୍ଷ୍ମଣ,
ବେଦ ପୁରାଣରେ ନାହିଁ ଏହି ମାନ, ବିପଦି କାଳେ ବିପରୀତ ଜାଣ ହେ, ମୂର୍ଖ ନୁହଇ ରାକ୍ଷସ ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ଶ୍ରୀ ରଘୁବୀର ହେ।
ଲକ୍ଷ୍ମଣ, ମୋ ଯିବା ପଥରେ ତୁ ବାଧା ଦିଅ ନା ଲକ୍ଷ୍ମଣ। ମୁଁ ସୀତାଙ୍କୁ ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହରେ ଲକ୍ଷ୍ମଣ, ମୁଁ ନିଶ୍ଚୟ ଆଣି କରିବି ଅର୍ପଣ।
ଅଗ୍ରଜ।
ନା ନା ସ୍ୱାମୀ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ସେ ସ୍ୱର୍ଣ୍ଣ ହରିଣ ସ୍ୱାମୀ। ଆପଣ ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ। ମୋ ଜୀବନ ଧନ, ମୋର ରତନ, ନ ଯାଏ ଘୋର ବନ। ଯାଅ ନାହିଁ ସ୍ୱାମୀ।
କରନା ପ୍ରିୟ। ଏ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ପର୍ଯ୍ୟନ୍ତ ଭୟ ନାହିଁ ତ୍ରିଭୁବନେ କାହାକୁ। ହଁ ପ୍ରିୟ, ମୋର ଭୟ ନାହିଁ ଏ ତ୍ରିଭୁବନେ କାହାକୁ। ନିର୍ଭୟ ହୋଇ ଚଳିଯାଅ କୁଟୀର ମଧ୍ୟକୁ ପ୍ରିୟ। ମୁଁ ତୁମକୁ ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ପ୍ରିୟ, ମୁଁ ନିଶ୍ଚୟ ଆଣି କରିବି ଅର୍ପଣ। ହେଲେ ଲକ୍ଷ୍ମଣ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ସୀତାଙ୍କୁ ସମର୍ପୁଛି ତୋତେ।
ଅଗ୍ରଜ। ଯଥାଜ୍ଞା ଅଗ୍ରଜ।
ଧ୍ୟାନ ରଖିବୁ ଲକ୍ଷ୍ମଣ, ଯେପରି ନ ଡରେ ମୋ ଜନକ ନନ୍ଦିନୀ।
ଯଥାଜ୍ଞା ଅଗ୍ରଜ।
ତେବେ ଯାଓରେ ଲକ୍ଷ୍ମଣ, ଯାଅ ପ୍ରିୟ।